Hello friends, good morning, welcome back to another vlog. ତ ଆପଣମାନଙ୍କୁ ସ୍ମାଇଲ୍ ୱିଥ୍ ମାନାରେ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ବିଲକୁଲ ବି ଭୁଲିବେନି ଲାଇକ୍ କରିବାକୁ। ତ ଆଜିର ବ୍ଲଗ୍ର ମାନେ ମେନ୍ ଖାସ୍ କଥା ହେଲା, ଆମ ଘରେ ସକାଳୁ କ'ଣ କେମିତି ଖାଇବା ପିଇବା ଚାଲେ, କ'ଣ ମାନେ କିଏ କ'ଣ, ଏତେ ଲୋକ ହେଲେଣି ଆପଣମାନେ ଦେଖୁଥିବେ। ତ କିଏ କ'ଣ ଖାଇଲା କ'ଣ ଆଉ କେତେ ବ୍ୟସ୍ତ କିଚେନରେ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କ ଖାଇବାର ମାନେ ବୁଝିକି କେମିତି ଚାଲିଛି ସକାଳଟା, ବାସ୍ ସେଇଟା ହିଁ ମୁଁ ବ୍ଲଗ୍ ଆଜି ଦେଖିବାର ଥିଲା। ତ ବହୁତ ବହୁତ ମାନେ ମେହନତରେ ବ୍ଲଗ୍ଟା ହେଇଛି, ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏଇଠି କ'ଣ କରୁଛୁ ଦେଖନ୍ତୁ। ମୁଁ ଏବେ ଗୋଟେ ନଡ଼ିଆ ଭାଙ୍ଗିକିରି କରୁଛି, କାରଣ କୁହୁ ଫାଷ୍ଟ କୁହୁର ଜଳଖିଆ ଟାଇମ୍ ହେଇଗଲାଣି। ତାର ଉଠିକି ବ୍ରସ୍ ଫ୍ରସ୍ କରିକି ପଢ଼ାରେ ବସି ପଡ଼ିଛି। ଏବେ ତ ଜାଣିଥିବେ, ସମର ପାଇଁ ସ୍କୁଲ ଛୁଟି ଥିଲା। ଏମିତି ବି ତାଙ୍କର ଗୋଟେ ଦିନ ଛାଡ଼ି ଗୋଟେ ଦିନ ସ୍କୁଲ ଅଛି, ତ ଆଜି ତାର ସ୍କୁଲ ନାହିଁ। ସମର ତ ଯେଉଁ ଛୁଟି ହେଇଥିଲା ଖରା ବହୁତ ଯୋଗୁଁ, ତ ଖୋଲିଗଲାଣି, ବଟ୍ ତାର ଆଜି ସ୍କୁଲ ନାହିଁ। ତ ତା ପାଇଁ ମୁଁ ନଡ଼ିଆ କରିଦେଉଛି। ଆଉ ଏପଟେ ବାଇଗଣ ଗୋଟେ କାଟିଦେଲି। ଏଇଠି ମୋର କ୍ଷୀର ସିଝା ହେଉଛି ଆଉ ଆଳୁ ଭାଜି ଦେଇଛି ମୁଁ, ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ଏକା ଏକା ବ୍ଲଗ୍ କରି କେତେ କ'ଣ ଆଉ ଦେଖେଇବି? ଯେତିକି ଯାହା ଦେଖେଇଲି ପସିବୁଲ୍ ହେଲା ମୋର। ଆଉ କ୍ଷୀର ସିଝା ବି କିଛି ଥିଲା, ସେଇଟା ଗରମ କରିଦେଇଛି ଟିକେ, କାରଣ ଫ୍ରିଜ୍ରେ ଥିଲା। ଆଉ ଆଳୁ ଭଜା ସରିଲା ପରେ ମୁଁ ଏପଟେ ବାଇଗଣ ଭଜା ବସେଇ ଦେଇଛି ବାପାଙ୍କ ପାଇଁ। ଆଉ ସକାଳେ କିଛି ନା କିଛି ଗୋଟେ ବାପାଙ୍କ ପାଇଁ ଭଜା ହୁଏ ଫ୍ରେଶ୍ ଫ୍ରେଶ୍, କାରଣ ବାପା ତ ଆଳୁ ପୋଡ଼ିବା ଏତେ ଖାଇବେନି ନା। ପଖାଳ ଥିଲା ତ ମାନେ ରୁଟି ପରଟାରେ କିଏ ଖାଇବ, ତେଣୁକରି ଆଳୁ ଭାଜିଦେଲି। ତ ଏପଟେ ବାଇଗଣ ବାପାଙ୍କର ସିମ୍ପଲ୍ ଟିକେ ଭଜା ହେଇଗଲା। କେଉଁଦିନ ଛଚିନ୍ଦ୍ରା ଭେଣ୍ଡି, କେଉଁଦିନ ବାଇଗଣ, କେଉଁଦିନ ଝୁଡ଼ଙ୍ଗ, ଏମିତି ବାପା ପାଇଁ କିଛି ନା କିଛି ଗୋଟେ ଭାଜିଦିଏ। ତ ବାପା ସେପଟେ ମୁଁ ବାଇଗଣ ଭଜା ବସେଇ ଦେଇଛି, ଏପଟେ ନଡ଼ିଆ ଆଉ ଟିକେ କୋରିଦେବି। ତ ନଡ଼ିଆ, ଚୁଡ଼ା, କଦଳୀ, କ୍ଷୀର ମୋର ମାନେ ପ୍ରିୟ ଜଳଖିଆ, ବହୁତ ଶାନ୍ତି ଲାଗେ ଖାଇବାକୁ। ତ କାହାର ପ୍ରିୟ ମୋତେ କହିବେ। ଚୁଡ଼ା ଟିକେ, ନଡ଼ିଆ ଟିକେ, କଦଳୀ ଟିକେ, ନଡ଼ିଆ ଭାଗ ଟିକେ ବହୁତ ହେଇଥିବ, ମୋତେ ସେ ଜଳଖିଆଟା ବହୁତ ପସନ୍ଦ। ତ କୁହୁ ଚୁଡ଼ା ଖାଇବାକୁ ପସନ୍ଦ କରେନି, ତ ମୁଁ ତାକୁ ଏମିତି କରି ଦେଇଦିଏ। କଦଳୀ ଆଉ ଚୁଡ଼ା ନଡ଼ିଆ ଫାଷ୍ଟ ଟିକେ ଚକଟି ଦେଇ ଗୋଳେଇ ଦେବି, ତାକୁ ଟିକେ କ୍ଷୀର ପକେଇ ଦେଇଦେଲେ ସେ ଖାଇଦେବ। ନାଇଁ ନାଇଁ କରୁଥିଲା, ବଟ୍ ମୁଁ କହିଲି ଖା, କିଛି ଗୋଟେ ହେଲ୍ଦି। ବହୁତ ମାନେ ଏଇ ଯେଉଁ ଚୁଡ଼ା ଜଳଖିଆଟା ବହୁତ ସମୟ ଲାଷ୍ଟିଂରେ ଦେଖିବେ, ମାନେ ବହୁତ ମାନେ ଖାଇଦେଇ କୁଆଡ଼େ ଯାଇଥିବେ ଯଦି ପେଟ ପୁରା ଥଣ୍ଡା। ସତ ନା ନାହିଁ ମୋତେ ସିଓର କହିବେ। ତ ମୋର ଏଇ ଜଳଖିଆଟା ବହୁତ ପସନ୍ଦ, ଖାସ କରି ଚୁଡ଼ା, ନଡ଼ିଆ, କଦଳୀ ନହେଲେ ପଛେ ଚଳିବ, ଚୁଡ଼ା, ନଡ଼ିଆ, କ୍ଷୀର, ବଟ୍ କଦଳୀ ଥିଲେ କଦଳୀକୁ ଆଉ ଛାଡ଼େନି। ତ ଏଠି କୁହୁ ତ ଆସିକି ବ୍ରସ୍ କରି ରେଡ଼ି ହେଇଗଲାଣି। ଏବେ ବାଜିଗଲାଣି 9ଟା ପାଖାପାଖି। ମନା କରୁଥିଲା, ମୁଁ କହିଲି ଖା। ଏବେ କୁହୁର ଜଳଖିଆ ଦେଇଦେଲି। ଏବେ ଦେଖନ୍ତୁ କାହା ପାଳି ଆସିଲା। ଏବେ ତା ବାପାଙ୍କ ପାଳି। ସେ ତାଙ୍କର ଅଫିସ୍ ଯିବେ ବାହାରିଲେଣି ଆଜି ଜଲ୍ଦି। ତ ତାଙ୍କୁ ସେଇ ଚୁଡ଼ା, ନଡ଼ିଆ ଆଉ କଦଳୀ ଦେଇଦେଲି। ଏଠି ଆସିଲା ଦେଖନ୍ତୁ, ରୁଟିରେ ମୁଁ ପାଣି ଦେଇଦେଇଛି ଭଲସେ। ତ ବାପାଙ୍କର ରୁଟି ପୁରା ନରମ, ପାଣି ପଡ଼ିଥିବ, ପୁରା ନରମ ହେଇଗଲା ପରେ ଖାଆନ୍ତି, କାରଣ ଦାନ୍ତର ଅବସ୍ଥା, ଏଜ୍ ହେଲାଣି, ଦାନ୍ତର ଅବସ୍ଥା ଠିକ୍ ନାହିଁ। ଏମିତି ବି ତାଙ୍କ ଦାନ୍ତ ଗୋଟେ ଦରଜ ଅଛି, ବହୁତ ଜୋର ମାନେ ଦରଜ ଅଛି, ଯେଉଁଟାକି ଖାଇପାରୁନାହାନ୍ତି। ତେଣୁକରି ମୁଁ ପାଣି ପକାଇ ଦେଇ ଆଗରୁ ନରମ କରିଦେଉଛି। ସେପଟେ ଭଜା ବି ହେଇଗଲାଣି। ଆଉ ଆମ୍ବ ଖଟା ଟିକେ ଫ୍ରିଜ୍ରେ ଥିଲା। ବାପାଙ୍କର ମୋ ଭଳିଆ ବାପାଙ୍କର ଆମ୍ବ ଖଟା ବହୁତ ପସନ୍ଦ, ଯେକୌଣସି ମିଠାଳିଆ ଖଟା ତାଙ୍କର ପସନ୍ଦ। ତ ଆମ୍ବ ଖଟା, ବାଇଗଣ ଭଜା ଆଉ ରୁଟି ବାପାଙ୍କ ଜଳଖିଆ ହେଇଗଲା। ବାପା ତାଙ୍କର ଖାଇବେ। ତାପରେ କିଏ ଆସୁଛନ୍ତି ଦେଖନ୍ତୁ। ଏମିତି ଚାଲେ ସକାଳୁ। ତ ରୁଟି ଟିକେ ରାତିର ପ୍ରାୟ ରୁଟି ରଖିଥାଏ ମୁଁ ସକାଳୁକୁ, ବାପା, ବୋଉ ଆଉ ଜଣେ ଦୁଇ ଜଣ ଯିଏ ଚାହାନ୍ତି ହେଇଯାଏ। ବଟ୍ କାଲି ରୁଟି ଟିକେ ମାନେ କମ୍ ହେଇଗଲା, ତ ମୁଁ ସେପଟେ ଅଟା ଆଉ ଟିକେ ଚକଟି ଦେଉଛି। ଆଉ ଏଠି ସିଝା ଚଣା ଫ୍ରିଜ୍ରେ ଥିଲା, ମୁଁ କହିଲି ସିଝା ଚଣାଟାକୁ ତାକୁ ଟିକେ ଭାଜିଦେବା। ତ ସିମ୍ପଲ୍ ଜିରା, ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ପଡ଼ିକି ମୁଁ ତାକୁ ଭାଜିଦେଲି। ମୋର ତ ଏମିତି ବହୁତ ପସନ୍ଦ। ମୁଁ ସେଥିରୁ ଅଧା ଖାଇ ଦେଇଛି। ଏଠି ରୋଷେଇ କଲାବେଳେ ଟିକେ ଖାଇଦେଲି, ଭୋକ ଲାଗୁଥିଲା, କାରଣ ଜଲ୍ଦି ଗାଧୁଆ ପାଧୁଆ ଆଜି ସାରି ଦେଇକି ଆସିଛି। ଗାଧେଇକି ଆସି ମୁଁ ଆଜି କିଚେନ୍ ଏଣ୍ଟ୍ରି କରିଦେଇଛି। ଆଉ ଯାହା ଟିକେ ବଳିଲା ଦେଖନ୍ତୁ, ମୁଁ ଟିକେ ଖାଇଦେଲି। ଆଉ ଟିକେ ତାକୁ ଦେଖନ୍ତୁ, ଆପଣ ଦେଖି ସାରିଥିବେ ଚିନୁ ବ୍ଲଗ୍ରେ ଇଏ ଆସି ସାରିଛି ବୋଲି। କହିବି ତ ଇଏ କାହିଁ ଆସିଲା କ'ଣ, ଏବେ ଯାଇଥିଲା ପୁଣି ପଳେଇ ଆସିଛି। ତ ଆସିକି ବି ଗାଧେଇ ପାଧେଇକିରି ସକାଳୁ ଭୋରୁ ଆସିଛି ଯେହେତୁ ତାକୁ ମାନେ ନିଦ ଲାଗୁଥିଲା, ଶୋଇପଡ଼ିଲା। ମୁଁ ତାକୁ ଅଧା ଚଣା ଦେଲି। ତାପରେ ଆଉ କ'ଣ ଜଳଖିଆ ଦେବି, ମୁଁ କହିଲି ଖାଉଥା।
ଆଉ କ'ଣ ଦେବି। ଚାଲନ୍ତୁ, ସେପଟେ ମୁଁ ବାପାଙ୍କର ନାଲି ଚା ବସେଇକି ଆସିଛି। ବାପା ଖାଇସାରିଲା ପରେ ଜଗିକି ବସିଥିବେ ଚା ଟିକେ ପିଇବା ପାଇଁ। ତାଙ୍କର ଅଦା ଆଉ ତେଜପତ୍ର ଆଉ ଲବଙ୍ଗ ଟିକେ ପକେଇ ମୁଁ ଫୁଟେଇକିରି ଚା, ନାଲି ଚା ଦେଇଦିଏ। ବେଳେବେଳେ କଫି ବି ଦେଇଦିଏ। ତ ଆଜି ନାଲି ଚା। ବାପାଙ୍କ ଚା ଦେଲା ପରେ ରୁଟି କରିଦେଲି ଫାଷ୍ଟ ବୋଉ ପାଇଁ। ବୋଉର ରୁଟି କ୍ଷୀର ଭଜା ତାର ଏଇଟା କ'ଣ କହିଲେ ଫେଭରେଟ୍ ଜଳଖିଆ। ରୁଟି, କ୍ଷୀର, ଆଳୁ ଭଜା ବୋଉକୁ ଦେଇଦେଲି ଖାଇବାକୁ। ତାପରେ ତାର ମେଡ଼ିସିନ ଏରା ଦେଇଦେବି। ସବୁ ଆଉ ମୁଁ କ୍ୟାପଚର୍ କରିପାରିଲିନି। ବୋଉର ନା ସେକେଣ୍ଡ ମେଡ଼ିସିନ, ଏଇ ଜଳଖିଆଟା ଖାଇଲା। ଫାଷ୍ଟ ବିସ୍କୁଟ୍ ଖାଇକି ସେ ଫାଷ୍ଟ ଗୋଟେ ଖାଲି ପେଟରେ ତାପରେ ବିସ୍କୁଟ୍ ଖାଇ ଗୋଟେ ବିସ୍କୁଟ୍ ଚାରି ପାଞ୍ଚଟା ଖାଇ ଗୋଟେ ମେଡ଼ିସିନ, ତାପରେ କିଛି ହେଭି ଜଳଖିଆ ଖାଇ ଗୋଟେ ମେଡ଼ିସିନ। ତ ବୋଉର କାମ ସରିଲା। ଏଠି ଆସିଲା ପଖାଳ ବହୁତ ଗୁଡ଼ିଏ ଥିଲା। ଦେଖନ୍ତୁ, ପଖାଳ କଂସାଏ ଅଛି। ବାବୁ ଆଉ ବର୍ଷା ମୁଁ ଦୁଇ ଜଣଙ୍କୁ ପଚାରିଲି, ତମ ଦୁଇ ଜଣଙ୍କ ଭିତରୁ କିଏ ପଖାଳ ଖାଇବ? ବାବୁ କହିଲା, ମୋର ପଖାଳ ଦରକାର। ଏମିତିରେ ବର୍ଷାର ପ୍ରିୟ ପଖାଳ ସମସ୍ତେ ଆପଣମାନେ ଜାଣିଥିବେ। ତ ବାବୁ ଯେହେତୁ କହିଲା ଖାଇବା ପାଇଁ, ତ ବାବୁ ଆଜି ପଖାଳ ଖାଉଛି। ବର୍ଷା ଯାଇଛି ଗାଧେଇ, ଆସିଲେ ଠାକୁର ପୂଜା କରିବ। ସେ ପରଟା ଆଉ ଆଳୁ ଭଜା ଖାଇବ। ତାପରେ ମୁଁ ଚିନୁ ପାଇଁ, ସମସ୍ତଙ୍କ ତ ପ୍ରାୟ ଖାଇବା ହେଇଗଲାଣି, ମୁଁ ଅଛି ବାକି ଆଉ ଚିନୁ ଅଛି ବାକି। ଚିନୁ ସେପଟେ ତାର ଏଡ଼ିଟିଂ ସାରୁଛି। ଆଉ ମୁଁ ଏପଟେ ପରଟା ସେକିଦେବି, ପରଟା ଆଳୁ ଭଜା ତା ପାଇଁ ରଖିଦେଇ। ମୁଁ ଖାଇବିନି କିନ୍ତୁ ପରଟା କି, କାରଣ ମୋର ଚୁଡ଼ା ନଡ଼ିଆ କଦଳୀ ପୁରା ଫିକ୍ସ କରିଛି କାଲି ରାତିଠୁ ଯେ ଚୁଡ଼ା ନଡ଼ିଆ କଦଳୀ ଖାଇବି। ଏଇଠି ଦେଖନ୍ତୁ, ପରଟା ସେକୁ ସେକୁ ଦୁଇଟା ସେପଟକୁ ଖସି ପଡ଼ିଲା।
ଷ୍ଟାଇଲରେ ଖାଉଛୁ ନା।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଦେଖନ୍ତୁ ପୁରା, ମାନେ କେମିତି କ'ଣ ଆମର ଏତେ ଲୋକ ଖାଇବା, ସକାଳର ଖାଇବା କେମିତି ଆମେ ମ୍ୟାନେଜ୍ କରୁ। ତ ଆପଣଙ୍କୁ କେମିତି ଲାଗିଲା ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ଆପଣମାନଙ୍କ ଘରେ କେମିତି ଲୋକ ଖାଇବେ ମୋତେ କହିବେ ସିଓର। ଏଠି ମୁଁ ବର୍ଷା ପାଇଁ ଜଳଖିଆ ବାଢ଼ି ଦେଉଛି, ତାପରେ ମୁଁ ଖାଇବି। ଆଉ ଏପଟେ ମୋର ଭାତ ପାଣି ମୁଁ ସଜାଡ଼ି ଦେଲିଣି। ଭାତ ମାନେ ପାଣି ଟିକେ ତାତିଲେ ପୁଣି ଚାଉଳ ପଡ଼ିବ, କାରଣ ୟା ଭିତରେ ଜଳଖିଆ ପତ୍ର, ମେଡ଼ିସିନ, ଏସବୁ ଛୋଟ ମୋଟ କାମ ଦେଖିକିରି ବାଜିଗଲାଣି ପୁରା 10:30 ହେଇଗଲାଣି। ଏବେ ମୁଁ ଖାଇବି ଜଳଖିଆ, ମୋର ନଡ଼ିଆ ଚୁଡ଼ା କଦଳୀ ଜଳଖିଆ ଖାଇଦେଇକି ଆସିଲି। ଏବେ ହେଉଛି କ'ଣ କହିଲେ, କିଚେନ୍ କାଉଣ୍ଟର ଅଟା ଯାହା ସବୁ ଅଳିଆ ଗୁଣ୍ଡ ଟିକେ ଟିକେ ଯାହା ପଡ଼ିଥିଲା, ତାକୁ ସବୁ କିଚେନ୍ କାଉଣ୍ଟର ମୁଁ ସଫା କରିଦେଲି। ଆଉ ସେପଟେ ଚାଉଳ ପକାଇ ଦେଇଛି। ଏପଟେ ଦେଖନ୍ତୁ, ଗଦାଏ ସକାଳର ମାନେ ଅଇଁଠା ବାସନ, ସେଗୁଡ଼ା ଜଳଖିଆ ବାସନ ଗୁଡ଼ା ଧୁଆଧୁଇ କରିକିରି ରଖାରଖି କରିକି ମୁଁ ଯିବି, ମାନେ ମୋର କାମରେ ଅଫିସରେ ଯିବି। ତ ବ୍ଲଗ୍ ଯଦି ଭଲ ଲାଗିଥିବ, ବିଲକୁଲ ବି ଭୁଲିବେନି। ବହୁତ ମେହନତରେ ମୁଁ ଏଇ ବ୍ଲଗ୍ଟା ବନେଇଛି ସକାଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବାଜିଗଲାଣି ରାତି 8ଟା। ମୁଁ ଏଠି ଶୋଇଛି ରାତି 8ଟାରେ। ମୁଁ କେବେ ଏମିତି ଶୁଏନି। ଆଜି କ'ଣ, ଆଜି ସକାଳର ଦେଖିଲେ କେତେ କ'ଣ କାମ। ସକାଳ ଭେରାଇଟି ଭେରାଇଟି ଖାଇବା, କେଉଁଟା ବନା ହେଲା, କେଉଁଟା ବନା ହେଲାନି। ତ ତାପରେ ସକାଳୁ ଏମିତି ପୁରା ସକାଳ 8:30 ବେଳଠୁ, 8:30 ବେଳୁ ପୁରା 11:30 ଯାଇ ପୁରା ଏମିତି ବ୍ୟାକ୍ ଟୁ ବ୍ୟାକ୍ କାମ ରହୁଛି। ଏଇଟା ଖାଇବ ସେ, ସେଇଟା ଖାଇବ, ମୁଁ ଖାଇବି। ତ ଏତେ ଲୋକଙ୍କ ଭିତରେ ଏମିତି ଯାଉଛି ଟାଇମ୍। ଫ୍ୟାନ୍ର ଆବାଜ ଶୁଣୁଥ, କାରଣ ଏଠି ବର୍ଷା ନାଇଁ, ହଉ, ବର୍ଷା ଏଠି ପଡ଼ୁଛି, ଏଠି କୁହୁ ପଡ଼ୁଛି। ଆଉ ଚିନୁ ଆଉ ତା ହଜବେଣ୍ଡ ଯାଇଛନ୍ତି କୁଆଡ଼େ ବାହାରକୁ ଯାଇଛନ୍ତି, ଆଜି ୱେଡ଼ନେସଡେ। ଆଉ ବାପା ଫୋନ୍ରେ କଥା, ତା ବୋଉ ତାର ସିରିଏଲ୍ ଦେଖୁଛି, ବାବୁ ତାର ଫୋନ୍ ଖେଞ୍ଚୁଛି ସେପଟେ। ତ ଆଜି ମାନେ ସକାଳ ପରେ 12ଟା ମୋର ଭର୍ଟିଗୋ ଆଜି ଆରମ୍ଭ ହେଲା। ମାନେ ପହରଦିନ ରାତିରେ ହେଇଥିଲା। ମୁଁ ଗୋଟେ ସେ ଯେଉଁ ଜିଭରେ ଗୋଟେ କାଗଜ ଭଳି ଦିଅନ୍ତିନି କି, ତା ମେଡ଼ିସିନ ନାଁଟା ମୁଁ ଦେଖିଲେ କହିବି। ସେଇଟା ମୋ ପାଖରେ ଆଉ କିଛି ନଥିଲା, ସେଇଟା ମୁଁ ଖାଇଦେଲି, ଭଲ ହେଇଯାଇଥିଲା। ରାତି 2-3 ଘଣ୍ଟା ପରେ, ରାତି 12ଟାରୁ ହେଲା, 3ଟା ରାତିକି ଭଲ ହେଇଯାଇଥିଲା। ଆଉ କିଛି ମେଡ଼ିସିନ ନଥିଲା। ଏଇଟା ମୁଁ ଖାଏନି, ଏଇଟା ଭର୍ଟିନ୍ MDS, ଭର୍ଟିନ୍ MD, ଭର୍ଟିନ୍ MDS। ଯେଉଁମାନଙ୍କର ଏମାନେ କିଏ ଖାଇଥିବେ, ଯଦି କାହାର ଭର୍ଟିଗୋ ଥିବ। ବଟ୍ ଏଇଟା ମୁଁ ଖାଏନି। ମୋତେ ପାଟିରେ ଦେଲେ ମାନେ ଗୋଟେ କେମିତି ଟେଷ୍ଟ ଆସୁଛି, ମୁଁ ଖାଏନି। ମୁଁ ଖାଏ ଡେଲିଗାନ୍ 25 mg ଆଉ ଭର୍ଟିନ୍ 16 ଗୋଟେ ଟ୍ୟାବଲେଟ୍, ଏ ଦୁଇଟା ଖାଏ। ଟ୍ୟାବଲେଟ୍ ସରିଲାଣି ଆସି କେତେ ଦିନଠୁ। ମୁଁ କହିଲି ଆଉ ଏବେ ତ କମିଯାଇଛି, ଆଉ ଖାଇବିନି। ବଟ୍ ମୋର ପହରଦିନଠୁ ହେଲାଣି। ଭଲ ହେଇଯାଇଥିଲା ପହରଦିନ ଏଇଟା ଗୋଟେ ଖାଇଲା ପରେ। ଆଜି ସକାଳ 12ଟାରେ ପୁଣି ମୁଣ୍ଡ ବୁଲେଇଲା। ଆଜି ପୁଣି ମେଡ଼ିସିନ ଆସିଛି, ଖାଉଛି। ଆଉ ସେଇଥିପାଇଁ କି କ'ଣ କେଜାଣି ମୋତେ ସନ୍ଧ୍ୟା ବେଳଠୁ ଏମିତି ନିଦ ଲାଗୁଛି, ଆଖି ମାଡ଼ୁଛି। ମୁଁ କିଛି କାମ ଗୁଡ଼ା ଆଜି ବହୁତ ଗୁଡ଼ା ଥିଲା, କିଛି କରିପାରିଲିନି। ସଉଦାପତ୍ର କିଛି ଆଣିବା ହେଲା, ଯିବାକୁ ଯାଇପାରିଲିନି। ଆଜି ବଡ଼ କାମ ଥିଲା ବାପା ବୋଉଙ୍କର ଆଣିବାର, ମେଡ଼ିସିନ ଗୁଡ଼ା ନେଇଯାଇଛି, ଖାଲି ଢୋଳେଇ ଢୋଳେଇ ରାତି ଆସିଲି ଯେ ଗାଡ଼ିର ଷ୍ଟାଣ୍ଡ ମୁଁ ମାରିନି, ପଳେଇଲି, ଗୋଟେ ହମ୍ପସ ପଡ଼ିଗଲା। ଭାଗ୍ୟ ଭଲ ଆଜି ମୁଁ ବଞ୍ଚିଯାଇଛି। ମୋର ଗୋଡ଼ଟା କିନ୍ତୁ ଏଇ ଜାଗାଟା ପୁରା ମାଡ଼ ହେଇଯାଇଛି, ମାଡ଼ ହେଇକରି ଫୁଲି ଯାଇଛି। ଏଇଠି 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 ଏଇଠି।
କୋଉଠି କଣ ହେଲା?
ଏଇଟା ହମ୍ପସ ଗୋଟେ ପଡ଼ିଲା, ଗାଡ଼ି ହମ୍ପସରେ ଇଏ ଷ୍ଟାଣ୍ଡ ମାଡ଼ ହେଇକିରି ଗାଡ଼ି ଓଲଟିକି ମୁଁ ପଡ଼ିବା ପୂର୍ବରୁ କେମିତି କ'ଣ ମାନେ ବାଲାନ୍ସ କରି ଧରିଦେଲି ଗାଡ଼ିକୁ। ପଛରେ ଯଦି ବି ଗାଡ଼ି ସ୍ପିଡ଼ ଆସିଥାନ୍ତା, ଦେଇଥାନ୍ତା ପିଟି ଆଜି ଚକଡ଼ି। ତ ଏମିତି ହେଲା ଆଜି, ମାନେ ଏମିତି ଦିନଟା ଯାଉଛି, ମାନେ ଦିନଟା ଯାଉଛି କ'ଣ, ଖାଲି ମୋ ମାନେ ନିଦୁଆ ପୁରା ଏତେ ଡ୍ରାଉଜି ଲାଗୁଛି, ଏମିତି କେବେ ଲାଗେନି। ମୁଁ 8ଟା ରାତିରୁ କେବେ ଶୋଇବାକୁ ଆସେନି, ଦେହ ପା ଖରାପ ନଥିଲେ ହିଁ ଆସେ। ତ ମୁଣ୍ଡ ବୁଲା ତ ଭଲ ହେଇଯାଇଛି, କାହିଁକି କେଜାଣି ଏମିତି ନିଦ ଲାଗୁଛି।
ଖରାପ ଥିଲେ ଆସେ ନା ଖରାପ ନଥିଲେ ଆସେ?
ତ ମୁଁ ଭାବିଲି ଆଜି କିଛି ରୋଷେଇବାସ ରାତିରେ ନାହିଁ, ଟୋଟାଲି ନାହିଁ।
ମୋ ମ୍ୟାଥ୍ ବୁକଟା କାଇଁ?
ଦିନରେ ବହୁତ ସାରା ରୋଷେଇ ହେଇଥିଲା, ସେମିତି ଯାହା ଖାଇଦେଉ।
କାଲି କଣି
ବାପାଙ୍କର ଦାନ୍ତ ବିନ୍ଧୁଛି ଆଉ ଉପଡ଼ା ହେବ, ତା ପାଇଁ ମେଡ଼ିସିନ ଦରଜ ଅଛି ବୋଲି ମେଡ଼ିସିନ ଆସିଛି।
ନା କି ଆଉ କଣ ୟାର, ମତେ କଣ
ମେଡ଼ିସିନ ଖାଇଲା ପରେ ଦରଜ କମିଲା ପରେ ଦାନ୍ତ ଉପଡ଼ା ହେବ। ତେଣୁକରି ସେ ଉପମା ଖାଇବେ। ଉପମା ଖରାବେଳେ ବି ଖାଇଥିଲେ, ତ ଉପମା ଅଛି, ସେ ରାତିରେ ଖାଇବେ।
ନିଜେ କରିବାକୁ ପଡ଼ିବ। ମୁଁ ଭୁଲି ଯାଇଛି କଣ ଗୋଟେ କରିବାର ଅଛି।
ଆମେ ଏମିତି ସଜ ପଖାଳ ଭାତ ଏମିତି ଖାଇବୁ। ବୋଉକୁ କହିଛୁ ସଜ ପଖାଳ ଖାଇବୁ, ବୋଉ କ'ଣ ହଁ କହିଛି। କ'ଣ ରୋଷେଇ କରିବା ମୁଡ଼୍ କାହାର ନାହିଁ। ଡେଲି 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 ଏତେ ଏତେ ରୋଷେଇ ରୋଷେଇ ମଣିଷ ଥକି ଯାଉଛି। ତ ଆଜି ଦେଖିବା ସେମିତି କ'ଣ ଚଳେଇବା। ଯଦି ବୋଉ କହିବ ନାହିଁ ସଜ ପଖାଳ ଖାଇବନି, ତାହେଲେ ରୁଟି ଦୁଇ ଚାରିଟା ମୁଁ କରିଦେବି। ବଟ୍ ମୁଁ ଏଇନା ଭାବିଛି ଘଣ୍ଟେ ଶୋଇବି, ତାପରେ ଆପଣମାନଙ୍କୁ ଦେଖା କରିବି। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ବହୁତ ଏଫର୍ଟ ଦେଇ ମୁଁ ସକାଳୁ ବ୍ଲଗ୍ଟି କରିଛି, ତ ଭଲ ଲାଗିବ ଯଦି ଇଏ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ସିଓର କରିବେ। ଆଉ ଆପଣଙ୍କ ସକାଳ ଟାଇମ୍ କେମିତି କ'ଣ ଖାଇବା, ମେନ୍ ହେଲା ଖାଇବା ରୁଟିନ୍ଟା ଆଜି କେମିତି କ'ଣ, ମୁଁ ସେଇଟା ହିଁ ଦେଖେଇଲି। ସବୁବେଳେ ଏମିତି ପ୍ରାୟ ହୁଏ, ଇଏ ଏଇଟା ଖାଇବ, ସେ ସେଇଟା ଖାଇବ। ପରଟା ରୁଟି କଲି କେତେ, କିନ୍ତୁ ମୁଁ ଖାଇଲି ଚୁଡ଼ା, ନଡ଼ିଆ, କଦଳୀ ଏମିତି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରିବିନି। ବାସ୍ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ। ଏବେଠୁ ଗୁଡ଼୍ ନାଇଟ୍ କରିଦେଲି, ରାତି 8ଟାରୁ ଗୁଡ଼୍ ନାଇଟ୍ କରିଦେଲି। ଆଉ ଦେହ ମୁଣ୍ଡ ତ ଭଲ ରହୁନି ଟିକେ ଏବେ, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ଠିକ୍ସେ ଦେଇପାରୁନି ରେଗୁଲାର। ତ ଯାହା ଯେତିକି ଦେଇଛି ଆପଣ ଦେଖିକି ଏନ୍ଜୟ କରନ୍ତୁ। ପଛ ବ୍ଲଗ୍ ଗୁଡ଼ା ଆପଣ ଦେଖିନାହାନ୍ତି ଭଲସେ, ଦେଖିକି ଏନ୍ଜୟ କରନ୍ତୁ। ଆଉ ଏ ବ୍ଲଗ୍ଟା ବି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସିଓର ସିଓର ଲେଖିବେ। Bye bye. Bye କହିବ।
ସାରାଙ୍ଗୟୁ।
ଦେଖାଯାଉଛି ତୁ? ଦେଖାଯାଉଛି ତ?
ସାରାଙ୍ଗୟୁ।
ବାବୁ ତ ଆସିଯାଇଛି ଜାଣିଛନ୍ତି, ସେ ତ କରୁଛି ମଜାମସ୍ତି। ବାସ୍ ଏମାନଙ୍କର ଏକ୍ଜାମ୍ ପଢ଼ାପଢ଼ି ଅଛି ବୋଲି ମୁଁ ଆଙ୍କୁ ସବୁ ଏଇ ଗୋଟେ ଘରେ ବସେଇ ଦେଇଛି, ପଢ଼ାପଢ଼ି କରୁଛନ୍ତି। ସେ ତାର ସେଇଟା ଫୋନ୍ ଖେଞ୍ଚିବାରେ ବ୍ୟସ୍ତ। ତ ଚାଲନ୍ତୁ, ବାବୁ ଆଉ କ'ଣ କହିଲା କହିଲେ, ବାବୁ କଥା କହିବି ଆଉ ଗୋଟେ ବ୍ଲଗ୍ରେ କହିବି, ଆଜି ବ୍ଲଗ୍ରେ ନାହିଁ, ବଡ଼ ହେଇଯାଉଛି ବ୍ଲଗ୍।
ହଁ, କଣ ହେଇଛି ସେ କଣ ସେ ଉଠିଲେ ଶୋଇପଇଲା।
ତ ନେକ୍ସଟ ବ୍ଲଗ୍ରେ ବାବୁ କଥା କହିବି, କାହିଁ ଆସିଲା କ'ଣ ସବୁ କହିବି। Bye bye.
ହଁ, ସିଏ।